କଣିହାଁ ବ୍ଲକ ଅନ୍ତର୍ଗତ ସୁଳେଇପାଲ ଗ୍ରାମର ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀ ନାମକ ଏକ group Rengali Dam State Bank of India branch ଠାରୁ ଲୋନ୍ ନେଇ ଲୋନ୍ ପରିଶୋଧ ମଧ୍ୟ କରିଥିଲେ। ମାତ୍ର ଜୁଲାଇ 7 ତାରିଖ ଦିନ 7 ଜଣ ମହିଳା ଅଭିଯୋଗ କରିଛନ୍ତି ଯେ ପ୍ରେସିଡେଣ୍ଟ ଝରଣା ବିଶ୍ୱାଳ ଏବଂ ସେକ୍ରେଟାରୀ ଲକି ଧୀର କିଛି ଘୋଟାଲା କରିଛନ୍ତି ବୋଲି।
ଆମେ ଅଭିଯୋଗ ନେଇକି ଆସିଛୁ ଯେ ଆମର ଗ୍ରୁପ୍ ବିଷୟରେ ଯେ ଆମେ ବହି ଆମକୁ ଖାତାପତ୍ର ମିଳୁ ଆଉ ଆମେ ଗ୍ରୁପରୁ ବାହାରିବୁନି। ଆମ ବିଷୟରେ ଓଲଟା ସିଧା ଅଭିଯୋଗ କରିଛନ୍ତି ଯେ ଆମେ ସବୁ ଫଲ୍ଟ କରିକି କରିଛନ୍ତି। କହୁଛନ୍ତି ଯେ ତୁମେ ନିଜ ସ୍ୱ ଇଚ୍ଛାରେ ବାହାରି ଯାଇଛ, କିନ୍ତୁ ଆମେ କେବେ ବି ସିଗ୍ନେଚର୍ କରିନୁ କି ନିଜ ସ୍ୱ ଇଚ୍ଛାରେ ବାହାରିବୁନୁ।
ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ କରିବାକୁ କହିଥିବାରୁ ସେମାନେ ଜମା ନାରାଜି ହେଲେ ଦୁଇ ଜଣ ଯାକ ହେଲା। ତାପରେ ସିଏ ବ୍ୟାଙ୍କର ଆମ ରେଜିଷ୍ଟର ନ ଲେଖିବାରୁ, ଆମ ସିଗ୍ନେଚର ନ ମାରିବାରୁ, ସିଏ ଆମର ଋଣ ଉଠେଇ, ଲୋନ୍ ଉଠେଇ ଆମ ପଇସା ଖାଇଥିବାରୁ, ଆମେ ବ୍ୟାଙ୍କରେ ନ ବୁଝିଥିବାରୁ ଆଜି 7 ତାରିଖ ଦିନ ଆମେ ଜାଣିବାରୁ ଆସିକି ବ୍ୟାଙ୍କରେ ଆଟେଣ୍ଡ ହେଲୁ ହେଲା। ମ୍ୟାନେଜର ଆମେ କହିଲୁ ଆମେ ଅଲଗା ଅନୁଗୁଳ ଉପର ମହଲକୁ ଯିବୁ। ସେମାନେ କହିଲେ ଯାଅ ତମେ, ଆମ ବ୍ୟାଙ୍କ ଆମର କିଛି ଇଏ ନାହିଁ।
ମାଡ଼ ଦେବା ପାଇଁ କହିଲେ ଆଉ ଆମକୁ ଉଡ଼ା ବକା କଲେ, ଅଶୁଭ ଭାଷାରେ ଗାଳି କଲେ।
ପ୍ରେସିଡେଣ୍ଟ କିଏ?
ପ୍ରେସିଡେଣ୍ଟ ଝରଣା ବିଶ୍ୱାଳ ଆଉ ସେକ୍ରେଟାରୀ ଲକି ଧୀର। ସ୍ୱାମୀ ପ୍ରେସିଡେଣ୍ଟ ସ୍ୱାମୀ ନୀଳାମ୍ବର ସାମଲ, ନୀଳାମ୍ବର ମହାନ୍ତି ଆଉ ସେକ୍ରେଟାରୀ ସ୍ୱାମୀ ଜିତେନ୍ଦ୍ର ଧୀର।
ଆପଣଙ୍କ ଗ୍ରୁପର ନାଁ କ'ଣ?
ମା ଶାରଳା ଗ୍ରୁପ।
କୋଉଠି? ସୁଲେପାଳ?
ସୁଲେପାଳ। ଆଉ ତମର ତ ସବୁ କାମ ସରିଯାଇଛି ନା, ତମେ ସାଇନ୍ ମାରିଛ ନା? ଆମେ ସାଇନ୍ ମାରିନୁ, ଫର୍ଜୁରୀ ମାରିକି ନିଜେ ମାରିକି ଆମକୁ କହୁଛି ତମେ ସାଇନ୍ ମାରିଛ ନା, ତମ ସବୁ କାମ ସରିଯାଇଛି ନା, ତମର ଆଉ କିଛି ନାହିଁ ନା, ତମେ ପଇସା ନେଇସାରିଛ ନା? ଆମେ ପଇସା ନେଇନୁ କି ଆମେ ସାଇନ୍ ମାରିନୁ।
ଏହାର ତଦନ୍ତ ଦାୟିତ୍ୱ ବର୍ତ୍ତମାନ ରେଙ୍ଗାଲିର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସରୋଜକାନ୍ତ ସାମଲଙ୍କୁ ଦିଆଯାଇଛି। ଏହାପରେ ସରୋଜକାନ୍ତ ସାମଲ କହିଛନ୍ତି ଯେ ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହା ସହିତ ଅନ୍ୟ ନାରୀମାନଙ୍କୁ କହିଛନ୍ତି ଏହି ଗୋଷ୍ଠୀକୁ ବନ୍ଦ କରିବା ପାଇଁ। ତାଙ୍କ ସହିତ 7 ଜଣ ମହିଳା ମଧ୍ୟ ସମର୍ଥନ କରିଛନ୍ତି। ତେବେ ଜୁଲାଇ 8 ତାରିଖ ଦିନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆସି ସେ ଏହାର ତନାଘନା କରିଥିଲେ। ଅନୁଗୁଳରୁ ବାପୁଜୀ ପ୍ରସାଦ ଦେବଙ୍କ ରିପୋର୍ଟ, ଆଜିର ଖବର।